ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମାଟ୍ରିକ ପରୀକ୍ଷା 6ରୁ ମିଳିବ ଆଡ଼ମିଟ୍ କାର୍ଡ଼। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା, ମାଧ୍ୟମିକ ପରୀକ୍ଷା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଆସନ୍ତା 19ରୁ ଆରମ୍ଭ ହେବ। ଏହି ନିମନ୍ତେ ଆଡ଼ମିଟ୍ କାର୍ଡ଼ ଆସନ୍ତା 6 ତାରିଖରୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୋର୍ଡ଼ର ସ୍ୱତନ୍ତ୍ର ୱେବସାଇଟ୍ରେ ସ୍କୁଲ କର୍ତ୍ତୃପକ୍ଷ ୟୁଜର୍ସ ଆଇଡି ଓ ପାସୱାର୍ଡ଼ ଦେଇ ଛାତ୍ରଛାତ୍ରୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଉପରୋକ୍ତ ତିନୋଟି ପରୀକ୍ଷା ଗୋଟିଏ ଦିନରେ ଆରମ୍ଭ ହେବ। ଏନେଇ ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି ଯେ ଆସନ୍ତା 6 କିମ୍ବା 7 ତାରିଖରେ ଆଡ଼ମିଟ୍ କାର୍ଡ଼ ମିଳିବ। ଏନେଇ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଅପଲୋଡ଼ ଚାଲିଛି। 5,60,000 ପରୀକ୍ଷାର୍ଥୀ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ଦେବେ ବୋଲି ସଭାପତି ହାଜରା କହିଛନ୍ତି। ନମ୍ବର 2, ବଦଳିଲା ପାଗ। ଆସନ୍ତା 6 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ଲାଗି ରହିବ। କୋହଲ ପାଗ ସାଙ୍ଗରେ କେତେକ ସ୍ଥାନରେ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି। ଅଧାରୁ ଅଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହେବାର ଅନୁମାନ କରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଗାତାର 3 ଦିନ ଧରି ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ଓ ଥଣ୍ଡା କମିବ। ଦିନ ସମୟରେ କୋହଲ ପାଗ ରହିବ। ଆଜି ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ସୋନପୁର, ବୌଦ୍ଧ, ରାୟଗଡ଼ା, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘୂର୍ଣ୍ଣିଝଡ଼ ସହ ହାଲୁକା ବର୍ଷା ହୋଇପାରେ। 4 ତାରିଖ ବେଳକୁ ସାମାନ୍ୟ ବର୍ଷା କମିବ। ତେବେ 5 ଓ 6 ତାରିଖରେ ଉପକୂଳ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନଥିବା ବେଳେ ଉପକୂଳ ଓଡ଼ିଶାରେ କୋହଲ ପାଗ ଲାଗି ରହିଥିଲା। ନମ୍ବର 3, କମିଲା ବସ୍ ଭଡ଼ା। ତେଲ ଦର ହ୍ରାସ ପାଇବା ଯୋଗୁଁ ରାଜ୍ୟରେ ବସ୍ ଭଡ଼ା କମିଛି। ଏନେଇ ଶନିବାର ରାଜ୍ୟ ପରିବହନ କମିଶନର କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତୈଳ ଦର ହ୍ରାସ ପାଇଥିବାରୁ ସ୍ୱୟଂକ୍ରିୟ ବ୍ୟବସ୍ଥା ଅଟୋମେସନ୍ ସିଷ୍ଟମ ଅନୁଯାୟୀ ରାଜ୍ୟର ବସ୍ ଭଡ଼ା ହ୍ରାସ ପାଇଛି। କିଲୋମିଟରକୁ ଯଥାକ୍ରମେ 1 ଓ 2 ପଇସା କମିଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 1 ପଇସା ଲେଖାଏଁ ହ୍ରାସ ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 2 ପଇସା ହ୍ରାସ ପାଇଛି। ଏଥିଯୋଗୁଁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 70 ପଇସା 69 ପଇସା ହ୍ରାସ ପାଇଥିବା ବେଳେ ଏକ୍ସପ୍ରେସ୍ 73ରୁ 72, ଡିଲକ୍ସ ବସ୍ କିଲୋମିଟର ପିଛା 1 ଟଙ୍କା 1 ପଇସାରୁ 99 ପଇସା ଏବଂ ଏସି ଡିଲକ୍ସ 1 କିଲୋମିଟର ପିଛା 1 ଟଙ୍କା 23 ପଇସାରୁ 1 ଟଙ୍କା 21 ପଇସା ହ୍ରାସ ପାଇଛି। ନମ୍ବର 4, କୃଷିର ବିକାଶ ପାଇଁ ଅର୍ଥମନ୍ତ୍ରୀଙ୍କ 16 ସୂତ୍ରୀ ଯୋଜନା, ଚାଷୀଙ୍କ ଆୟ ଦ୍ୱିଗୁଣା କରିବାର ଲକ୍ଷ୍ୟ। 2020-21 ଆର୍ଥିକ ବର୍ଷରେ କୃଷି କ୍ଷେତ୍ରରେ ବିକଶିତ କରିବା ସହ କୃଷକଙ୍କ ଆୟ ଦ୍ୱିଗୁଣା କରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଗାଁ, ଗରିବ ଓ ଚାଷୀଙ୍କ ଉପରେ ଫୋକସ୍ ରଖି ଚାଷୀଙ୍କ ପାଇଁ 16 ସୂତ୍ରୀ ଯୋଜନା ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଯୋଜନା ୱାରି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟୟ ଅଟକଳ ପ୍ରସ୍ତାବ ଆଣିଛନ୍ତି। କୃଷିର ବିକାଶ ପାଇଁ 16 ସୂତ୍ରୀ ଯୋଜନା, 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣା କରିବାର ଲକ୍ଷ୍ୟ। କୃଷିର ଉନ୍ନତି ପାଇଁ ଜଳସେଚନ ଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ ଓ ଉତ୍ପାଦନ ଠାରୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ଏକ ଦୀର୍ଘମିଆଦୀ ଯୋଜନାର ନେଇ ବଜେଟ୍ ଘୋଷଣା କରାଯାଇଛି। କୃଷି ଋଣ ବାବଦରେ 15 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 5, ବଜେଟ୍ 2020 କ'ଣ ବଢ଼ିବ ଆଉ କ'ଣ କମିବ? ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ସୁଦୀର୍ଘ ଅଭିଭାଷଣ ରଖି ଆସନ୍ତା ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନା କରିଛନ୍ତି। ଏପ୍ରିଲ 1, 2020ରୁ ଏହି ବଜେଟ୍ ଲାଗୁ ହେବ। କିଛି ପରିମାଣରେ ଏହି ବଜେଟ୍ ସାଧାରଣ ଲୋକଙ୍କୁ ସୁଫଳ ଦେଇପାରେ, କିନ୍ତୁ ଅନ୍ୟପକ୍ଷରେ ବଜେଟ୍କୁ ମଧ୍ୟ ବାଧିବାର ଆଶଙ୍କା ରହିଛି। ପ୍ରାଥମିକ ଭାବେ ଦେଖିବାକୁ ଗଲେ ଯେଉଁ ସବୁ ସାମଗ୍ରୀ ଲୋକଙ୍କ ପକେଟକୁ ଭାରି କରିବ, ସେଥିପାଇଁ ସାମିଲ ଆମଦାନୀ ହେଉଥିବା ଜୋତା, ଟୋବାକୋ ଆଉ ଆଲକୋହଲ। ଏହା ବାଦ ଲୋକଙ୍କୁ ବିଦେଶୀ ମେଡ଼ିକାଲ ଯନ୍ତ୍ରାଂଶ ଆମଦାନୀ ଉପରେ ଅଧିକ ଦାମ ଦେବାକୁ ପଡ଼ିବ। ଅବଶ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି କଷ୍ଟମ ବୃଦ୍ଧି ଆମ ଦେଶରେ ଉତ୍ପାଦନ ବଢ଼ାଇବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି। ନମ୍ବର 6, ଓଡ଼ିଶାରେ କରୋନା ସଂକ୍ରମଣର ଭୟ, 4 ନମୁନା ନେଗେଟିଭ୍। ଚାଇନାର ଉହାନ ସହରରୁ ବ୍ୟାପୁଥିବା କରୋନାକୁ ନେଇ ଏବେ ବିଶ୍ୱରେ ଭୟ ଓ ଆତଙ୍କ ବଢ଼ିବାରେ ଲାଗିଛି। ଏହି ମାରାତ୍ମକ ଭୂତାଣୁ ଭାରତକୁ ଡେଇଁଥିବା ବେଳେ କେରଳରେ ଆଉ ଗୋଟିଏ ନମୁନା ପଜିଟିଭ୍ ବାହାରିଛି। ଏହା ଜଣିବା ପରେ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଛି। ଏପଟେ ଓଡ଼ିଶାକୁ କରୋନା ଭୂତାଣୁ ନ ଆସିବା ସେଥିପାଇଁ ବିଭିନ୍ନ ପ୍ରବେଶ ପଥ ପରିବେଶ କରି ବନ୍ଦର, ବିମାନ ବନ୍ଦର, ରେଳ ଷ୍ଟେସନମାନଙ୍କ ଯାତ୍ରୀଙ୍କୁ ଯାଞ୍ଚ କଡ଼ାକଡ଼ି କରାଯାଇ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରମୁଖ ହସ୍ପିଟାଲମାନଙ୍କରେ ଆଇସୋଲେସନ୍ ୱାର୍ଡ ପ୍ରସ୍ତୁତ କରି ରଖାଯାଇଥିବା ବେଳେ ସଂକ୍ରମଣ ଲକ୍ଷଣ ଥିବା 5 ଜଣଙ୍କ ସ୍ୱାବ୍ ଓ ରକ୍ତ ନମୁନା ପୁଣେସ୍ଥିତ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ସେଥିମଧ୍ୟରୁ 4 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ଯେଉଁମାନଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି କିମ୍ବା ଫେବୃଆରୀ ସୁଦ୍ଧା ଏପ୍ରୁଭ୍ ହୋଇଯିବ, ସେମାନଙ୍କୁ ଏବଂ ବାକି ରହିଥିବା ଚାଷୀଙ୍କୁ ଏକା ସାଙ୍ଗରେ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ଏହା ବଜେଟ୍ ଅଧିବେଶନ ସରିବା ପରେ ସମସ୍ତଙ୍କୁ ଟଙ୍କା ଦିଆଯିବ। ଏହି ବଜେଟ୍ ଅଧିବେଶନ ଏପ୍ରିଲ 3 ତାରିଖରେ ସରି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ମିଳୁଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ନମ୍ବର 8, ନୂଆ ଟ୍ରାଫିକ୍ ନିୟମ, 3 ଦିନ ବାମ ପଟେ ଆଉ 3 ଦିନ ଡାହାଣ ପଟେ ପାର୍କିଂ। ରାଜଧାନୀର ଜନଗହଳିପୂର୍ଣ୍ଣ ବଜାର ଅଞ୍ଚଳ ୟୁନିଟ୍ 1 ଓ ବାପୁଜୀ ନଗରରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ଏହି କ୍ରମରେ ଜନସାଧାରଣଙ୍କୁ ସେମାନଙ୍କ ଗାଡ଼ି ପାର୍କିଂ କରିବା ଓ ଗତିପଥର ଧାରା ସୂଚାଇ ଦିଆଯାଇଛି। ଏହି ଅଞ୍ଚଳ ଉଡ଼ାଣ ଦୋକାନୀଙ୍କୁ ବାରଣ କରାଯାଇଥିବା ବେଳେ ପାଦଚଲା ରାସ୍ତାକୁ ଯଥାସମ୍ଭବ ଖାଲି ରଖାଯିବାକୁ ଉଦ୍ୟମ ହୋଇଛି। ଯଦି କେହି ଏହି ନିୟମ ଉଲ୍ଲଂଘନ କରିବେ, ତେବେ ତାଙ୍କୁ 1000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଏଣୁ ଜାରି ରଖନ୍ତୁ ଆଜିଠାରୁ ଆପଣ କେମିତି ଯିବେ 1 ନମ୍ବର ହାଟ ଏବଂ ବାପୁଜୀ ନଗର ବଜାର। ନିଜ ସତର୍କ ହୋଇଗଲେ ପୋଲିସ ନାଲି ଆଖି ଦେଖିବାକୁ ପଡ଼ିବନି କି ଅଯଥା ଅନ୍ୟ ଲୋକଙ୍କୁ ହଇରାଣ ହେବନି।